ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ ଲଭ୍ ହିପ୍ନୋସିସ୍ ବିଷୟରେ ବତାଇବାକୁ ଆସିବି। ତେବେ ଆଜି କ'ଣ କରିବାର ଅଛି ନା, ମୁଁ ଆପଣଙ୍କୁ ଗୋଟେ ଥେରାପି ଦେବି। ଆପଣ ବାସ୍ ଆଖି ବନ୍ଦ କରିକି ବସିବେ ଏବଂ ମୁଁ ଏମିତି ଗୋଟେ ଥେରାପି ଆପଣଙ୍କୁ ଶୁଣେଇବି। ତ ଏହାଦ୍ୱାରା ଆପଣଙ୍କର ଲଭ୍ରେ ଯାହା ଡିଷ୍ଟର୍ବାନ୍ସ ହେଇଛି, ଯାହା ବି ଫାଟ ସୃଷ୍ଟି ହେଇଛି, ଯାହା ସହିତ ବି ହଉ, ଆପଣଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସହିତ ହେଇଥାଉ, ହଜବେଣ୍ଡ ୱାଇଫ୍ ସହିତ ହେଇଥାଉ, କିମ୍ବା କୌଣସି ବି ସମ୍ପର୍କରେ ଯଦି କୌଣସି ୱେରେ ବି ଫାଟ ସୃଷ୍ଟି ହୋଇଛି, ତେବେ ତାହା ଡେଫିନେଟଲି ହିଲ୍ ହେଇପାରିବ। ତେବେ ହିପ୍ନୋସିସ୍ ବତେଇବା ଆଗରୁ ଆଗେ ମୁଁ ଆପଣଙ୍କୁ ଆୱେର କରିବାକୁ ଚାହୁଁଛି କି ଆପଣଙ୍କର ବ୍ରେକଅପ୍ କାହିଁକି ହେଇଛି କିମ୍ବା ଆପଣଙ୍କ ସମ୍ପର୍କରେ ଫାଟ କାହିଁକି ସୃଷ୍ଟି ହେଇଛି। ମୋଷ୍ଟ ଅଫ୍ the ପର୍ସନଙ୍କର ରିଲେସନସିପରେ ଫାଟ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି କ'ଣ ନା ଇନସିକ୍ୟୁରିଟି, ମାନେ ଡାଉଟ୍। ତା ବାହାଘର ହେଇଯିବନି ତ, ସେ ଆଉ କାହାକୁ ଭଲ ପାଇ ବସିବନି ତ, ମୋର ତା ସହିତ ସମ୍ପର୍କ ଯଦି ଫାଟିଯିବ ମୋର କ'ଣ ହବ, ଯଦି ତା ସହିତ କିଛି ଅସୁବିଧା ହେଇଗଲା ତାହେଲେ କ'ଣ ହବ, ସେ ମୋତେ ଯଦି ବାହା ନ ହବ ତାହେଲେ କ'ଣ ହବ, ତାଙ୍କ ଘରେ ମାନିବେନି ଯଦି କ'ଣ ହବ। ଏଇ ଟାଇପର ନେଗେଟିଭିଟି ଆପଣଙ୍କ ମାଇଣ୍ଡରେ ଏମିତି ମାତ୍ରାରେ ଘର କରିକି ଅଛି, ଏଇ ନେଗେଟିଭିଟି ହିଁ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିଛି। ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣଙ୍କ ମନରେ ତାଙ୍କ ପ୍ରତି ଥିବା ଲଭ୍କୁ ନେଇକି ଡିସକମ୍ଫର୍ଟ ଆଉ ଇନସିକ୍ୟୁରିଟି ହିଁ ଆଜି ଆପଣଙ୍କର ସମ୍ପର୍କକୁ ଖରାପ କରିଛି। ତେବେ ଆମେ ଲଭ୍ ହିପ୍ନୋସିସ୍ ପ୍ରୋଗ୍ରାମରେ କ'ଣ କରୁ ନା, ଆପଣଙ୍କ ମନରେ ତାଙ୍କ ପ୍ରତି ନେଇକି ଥିବା ପ୍ରତ୍ୟେକଟି ଇନସିକ୍ୟୁରିଟିକୁ ଆମେ କ'ଣ କରୁ ନା ଡିଲିଟ୍ କରିଦଉ, ବାହାର କରିଦଉ, ଯାହାଫଳରେ ଆପଣଙ୍କ ମାଇଣ୍ଡ ଇଜିଲି ତାଙ୍କ ସହିତ କ'ଣ ନା ଗୋଟେ କମ୍ୟୁନିକେସନ ବିଲ୍ଡଅପ୍ କରିପାରେ। ଯୋଉ କମ୍ୟୁନିକେସନ କାହିଁକି ବିଲ୍ଡଅପ୍ ହେଇପାରୁନଥାଏ, କାରଣ ଆପଣଙ୍କର ଡର, ଏନଜାଇଟି, ଡିପ୍ରେସନ, ଲଭ୍କୁ ନେଇକି ଇନସିକ୍ୟୁରିଟି, ଲଭ୍କୁ ନେଇକି ବହୁତ ପ୍ରକାରର କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କର ମନରେ ଏମିତି ଘର କରିକି ରଖିଥାଏ, ଯାହାଫଳରେ ଆପଣଙ୍କ ମାଇଣ୍ଡରୁ ପଜିଟିଭ ସିଗ୍ନାଲ ବାହାରିକି ତାଙ୍କ ମାଇଣ୍ଡକୁ ଯିବାରେ ଅସମର୍ଥ ହୋଇପାରେ, ଯାହାଫଳରେ କି ଆପଣଙ୍କ ସମ୍ପର୍କରେ ଯୋଉ ଭାଇବ୍ରେସନ, ଯୋଉ ରିଦିମରେ ଚାଲିବା ଦରକାର ହେଉଛି, ସେଇ ରିଦିମ ମେଣ୍ଟେନ୍ ହେଇପାରେ ନାହିଁ, ଯାହାଫଳରେ କି ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏବଂ ଏହା ହେଉଛି ନିରାଟ ସତ୍ୟ କଥା। ଏହାକୁ ଆପଣ କ'ଣ ଦୁନିଆର କେହି ବି ବ୍ୟକ୍ତି ଖାରଜ କରିପାରିବେନି କି ନା ସାର୍ ମିଛ କହୁଛନ୍ତି। ଆପଣଙ୍କ ମନରେ ଥିବା ଇନସିକ୍ୟୁରିଟି କିମ୍ବା ତାଙ୍କର ଆପଣଙ୍କ ପ୍ରତି ଥିବା ମନରେ ଇନସିକ୍ୟୁରିଟି ହିଁ ଆଜି ଆପଣଙ୍କର ସମ୍ପର୍କକୁ କ'ଣ କରିଛି ନା ଫାଟ ସୃଷ୍ଟି କରିବାରେ ସାହାଯ୍ୟ କରିଛି। ତେବେ ଆମକୁ କ'ଣ କରିବାର ଅଛି ନା, ଏଇ ଇନସିକ୍ୟୁରିଟି, ଏଇ ନେଗେଟିଭିଟିକୁ ଯଦି ଆମେ ବାହାର କରିଦଉଛନ୍ତି ତାହେଲେ ଏଗେନ୍ ରିଲେସନସିପ ପୂର୍ବ ଭଳି ହେଇଯିବ। ତ ଆପଣ କ'ଣ ଏକ୍ସାଇଟେଡ୍ ଅଛନ୍ତି କି ହିପ୍ନୋସିସ୍ର ପ୍ରୋଗ୍ରାମ ନେବା ପାଇଁ? ତେବେ ଚାଲନ୍ତୁ ବିନା ଡେରି କରିକି ମୁଁ ହିପ୍ନୋସିସ୍ ଆରମ୍ଭ କରିବି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଆଖି ବନ୍ଦ କରିକି ଗୋଟେ ଡିପ୍ ଷ୍ଟେଟ୍ ଅଫ୍ ରିଲାକ୍ସେସନ ଷ୍ଟେଜରେ ବସିବାର ଅଛି ଏବଂ ମୁଁ ଆପଣଙ୍କୁ କିଛିଟା ସେଣ୍ଟେନ୍ସ କହି ଚାଲିବି ଏବଂ ଆପଣ ସେଇ ଆକର୍ଡିଂ ଭିଜୁଆଲାଇଜେସନ କରି ଚାଲିବେ। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ ରିସେପ୍ଟିଭ ଅବସ୍ଥାରେ ଅଛନ୍ତି କି ନାହିଁ ମୁଁ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ଆନ୍ସର କରିବି, ଆପଣ ହେଉଛି ମୋତେ ଆନ୍ସର ଦିଅନ୍ତୁ। ଏଇଠି କେତେଟା ଆଙ୍ଗୁଳି ମୁଁ ଆପଣଙ୍କୁ ଦେଖାଉଛି କୁହନ୍ତୁ। ଯଦି ଆପଣଙ୍କର ଆନ୍ସର 4 ତାହେଲେ ଜାଣନ୍ତୁ କି ଆପଣ ରିସେପ୍ଟିଭ ଅବସ୍ଥାରେ ଅଛନ୍ତି। ମୋର ଚୁଟିର ରଙ୍ଗ କ'ଣ? ଯଦି ଆପଣଙ୍କର ଆନ୍ସର ବ୍ଲାକ୍ ତେବେ ଜାଣନ୍ତୁ କି ଆପଣ ରିସେପ୍ଟିଭ ଅବସ୍ଥାରେ ଅଛନ୍ତି। ଆପୁଲର ରଙ୍ଗ କ'ଣ? ଆପୁଲର ରଙ୍ଗ ଯଦି ଆପଣ ରେଡ୍ ବୋଲି କହୁଛନ୍ତି ତାହେଲେ ଆପଣ ଜାଣନ୍ତୁ କି ରିସେପ୍ଟିଭ ଅବସ୍ଥାରେ ଅଛନ୍ତି। ମୋ ପଛରେ ଏଇ ଅବଜେକ୍ଟିଭର ନାଁ କ'ଣ? ଯଦି ଆପଣ ଗିଟାର ବୋଲି କହୁଛନ୍ତି ତାହେଲେ ଆପଣ ରିସେପ୍ଟିଭ ଅବସ୍ଥାରେ ଅଛନ୍ତି। ଆପଣ କାହା ସହିତ କଥା ହଉଛନ୍ତି, ମୋର ନାଁ କ'ଣ? ଯଦି ଲଳିତ ତ୍ରିପାଠୀ ବୋଲି କହୁଛନ୍ତି ତାହେଲେ ଆପଣ ରିସେପ୍ଟିଭ ଅବସ୍ଥାରେ ଅଛନ୍ତି, ମାନେ ଆପଣ ମୋ କଥାକୁ ଗ୍ରହଣ କରୁଛନ୍ତି, ଆପଣ ମୋ କଥାର ସଜେସନକୁ ଫଲୋ କରୁଛନ୍ତି ଏବଂ ଆପଣ ମୁଁ କହୁଥିବା ପ୍ରତ୍ୟେକଟି ଜିନିଷ ମାନିବା ପାଇଁ ନିଜର ସବକନସିୟସ୍ ମାଇଣ୍ଡକୁ ପ୍ରସ୍ତୁତ କରିସାରିଲେଣି। ତେବେ ଚାଲନ୍ତୁ ହିପ୍ନୋସିସର ପ୍ରୋଗ୍ରାମ ଆରମ୍ଭ କରିବା। ଆସ୍ତେ ଆସ୍ତେ ଆଖି ବନ୍ଦ କରନ୍ତୁ। ମୁଁ 10ରୁ 1 ପର୍ଯ୍ୟନ୍ତ ଗଣିବି। 1 ପହଞ୍ଚିବା ଭିତରେ ଆପଣ ଆଖିକୁ ସମ୍ପୂର୍ଣ୍ଣ ବନ୍ଦ କରିନେବେ। ଆସ୍ତେ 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 ଆଖି ବନ୍ଦ କରିବା ଆରମ୍ଭ କରନ୍ତୁ। 10, 9, 8, 7, 6, 5, 4, 3, 2 and 1। ସମ୍ପୂର୍ଣ୍ଣ ଆଖି ବନ୍ଦ କରିନିଅନ୍ତୁ। ଆପଣଙ୍କର ଆଖି ଭାରି ହେବାକୁ ଯାଉଛି। ଆପଣଙ୍କର ଆଖି ପତାରେ ଆପଣ ଭାରିପନ ଫିଲ୍ କରୁଛନ୍ତି। ଆପଣ ଚେଷ୍ଟା କଲେ ବି ଆପଣଙ୍କର ଆଖି ଖୋଲି ପାରୁନାହାନ୍ତି। ଆପଣ ବହୁତ ହିଁ କମ୍ଫର୍ଟେବଲ ହେଉଛନ୍ତି। ଆପଣ ଶୋଇବା ଅବସ୍ଥାକୁ ଆସିଯାଉଛନ୍ତି। ଆପଣ ଡିପ୍ ସ୍ଲିପ୍ର ଗୋଟେ ଷ୍ଟେଜକୁ ଯାଉଛନ୍ତି। ଡିପ୍ ଡିପ୍ ଆଣ୍ଡ ଡିପ୍, ବହୁତ ଡିପ୍ ଷ୍ଟେଜକୁ ଆପଣ ପଶୁଛନ୍ତି ଏବଂ ପୁରା ରିଲାକ୍ସେସନ ଫିଲ୍ କରୁଛନ୍ତି। ଆପଣ ନିଦ୍ରା ଅବସ୍ଥାକୁ ଆସିଯାଉଛନ୍ତି। ଆପଣ ଶୋଇବାକୁ ଯାଉଛନ୍ତି। ଆପଣଙ୍କର ଆଖି ଆହୁରି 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 ପରିମାଣରେ ଭାରି ହେଇଯାଉଛି ଏବଂ ଆପଣ ଶୋଇବାର ଜଷ୍ଟ ଏଣ୍ଡ ଷ୍ଟେଜରେ ଅଛନ୍ତି। ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଥଣ୍ଡା ପଡ଼ି ସାରିଲାଣି। ଆପଣ ଶୀତଳତା ଅନୁଭବ କରୁଛନ୍ତି। ଆପଣ କମ୍ଫର୍ଟର ଏଣ୍ଡ ଷ୍ଟେଜରେ ପହଞ୍ଚି ସାରିଛନ୍ତି ଏବଂ ଜଷ୍ଟ ଶୋଇବାକୁ ଯାଉଛନ୍ତି ଏବଂ 5, 4, 3, 2 and 1। ଆପଣ ଚାହିଁଲେ ମଧ୍ୟ ବର୍ତ୍ତମାନ ଆଖି ଖୋଲି ପାରୁନାହାନ୍ତି। ଏଇଭଳି ଷ୍ଟେଜରେ ଆପଣ ଅଛନ୍ତି।
ଡିପ୍ ରିଲାକ୍ସେସନର ଷ୍ଟେଜରେ ଆପଣ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଯାହା କହିବି ଆପଣ ଶୁଣିବେ ଏବଂ ପ୍ରାକ୍ଟିସକୁ ଆଣିବେ। ତେବେ 10 to 1 ଗଣିବା ଭିତରେ ଆପଣଙ୍କୁ ମୁଁ ଡିସକମ୍ଫର୍ଟର ଷ୍ଟେଜରୁ କମ୍ଫର୍ଟର ଷ୍ଟେଜକୁ ମୁଁ ଆଣିବି। ଡିସକମ୍ଫର୍ଟ କ'ଣ ନା ଆପଣଙ୍କର ମନ ଭିତରେ ଆପଣଙ୍କର ଭଲ ପାଇବାକୁ ନେଇକି ଥିବା ପ୍ରତ୍ୟେକଟି ଏନଜାଇଟି, ଇନସିକ୍ୟୁରିଟି, ଡର, ଭଲ ପାଇବା ଭାଙ୍ଗିଗଲା ପରେ ଆପଣଙ୍କ ରିଲେସନସିପକୁ ନେଇକି ପ୍ରତ୍ୟେକଟି ଥିବା ପେନ୍, କଷ୍ଟ, ଯନ୍ତ୍ରଣା, ପ୍ରତ୍ୟେକଟି ତଡ଼ପ, ଏଇସବୁ ଜିନିଷକୁ ଆପଣଙ୍କୁ ଡିଲିଟ୍ କରିବାର ଅଛି, ଯାହାଫଳରେ କି ଆପଣଙ୍କର ତାଙ୍କ ସହିତ ଗୋଟେ ହେଲ୍ଦି କମ୍ୟୁନିକେସନ ମାଇଣ୍ଡ ଲେବୁଲରେ ହେଇପାରିବ ଏବଂ ଆପଣ ରିଲାକ୍ସ ହେଇପାରିବେ। ଏବଂ ମନ ଯେବେ ରିଲାକ୍ସ ଥିବ, ସେଇ ରିଲାକ୍ସଡ ମାଇଣ୍ଡରେ ହିଁ ଆପଣ ତାଙ୍କୁ ଏଗେନ୍ ଆଟ୍ରାକ୍ଟ କରିକି ଆଣିପାରିବେ। ଆପଣ କ'ଣ ତାଙ୍କୁ ଗୋଡ଼ଉଛନ୍ତି? ଆପଣ ଏଇ ପ୍ରାକ୍ଟିସ କଲା ପରେ ସିଏ ଆପଣଙ୍କ ପଛରେ ଗୋଡ଼େଇବେ। ଆପଣ କ'ଣ ତାଙ୍କୁ ମିସ୍ କରୁଛନ୍ତି? ଏଇ ପ୍ରାକ୍ଟିସ ସରିଲା ବେଳକୁ ସିଏ ଆପଣଙ୍କୁ ମିସ୍ କରିବା ଆରମ୍ଭ କରିବେ। ଆପଣ ବାସ୍ ମୁଁ ଯାହା କହୁଛି ନିଜର ଭାଇ ଭାବିକି ଆପଣ ଏଇ ପ୍ରାକ୍ଟିସକୁ ଅନ୍ଧ ଭଳି ବିଶ୍ୱାସ କରିକି ଫଲୋ କରନ୍ତୁ, ଦେଖିବେ ଏଇ ପ୍ରାକ୍ଟିସ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ। ଏଇ ହିପ୍ନୋସିସର ପ୍ରାକ୍ଟିସ ବହୁତ ହିଁ ପାୱାରଫୁଲ ଏବଂ 100% ୱାର୍କିଂ ପ୍ରୋସେସ। ତେବେ ମୁଁ ଆପଣଙ୍କୁ ବର୍ତ୍ତମାନ ଡିପ୍ ରିଲାକ୍ସେସନର ଷ୍ଟେଜରେ ଆପଣଙ୍କ ମନରେ ଭଲ ପାଇବା ପ୍ରତି ଥିବା ଡାଉଟ୍, ଇନସିକ୍ୟୁରିଟି, ଏନଜାଇଟି, ଡିଫିକଲ୍ଟିଜ, ଅନସର୍ଟନିଟିଜ ଏବଂ ପେନ୍କୁ ମୁଁ ରିଲିଫ୍ କରିବାକୁ ଯାଉଛି, ଡିଲିଟ୍ କରିବାକୁ ଯାଉଛି। 10, ଆପଣଙ୍କ ମନରେ ପ୍ରତ୍ୟେକଟି ଭଲ ପାଇବା ପ୍ରତି ଥିବା ନେଗେଟିଭିଟି ଡିଲିଟ୍ ହେଇଯାଉଛି। 9, ଆପଣଙ୍କ ମନରେ ଭଲ ପାଇବା ପ୍ରତି ଥିବା ପ୍ରତ୍ୟେକଟି ନେଗେଟିଭ, ଏନଜାଇଟି, ଡିପ୍ରେସନ ଏବଂ ଇନସିକ୍ୟୁରିଟି ଡିଲିଟ୍ ହେଇଯାଉଛି। 8, ପ୍ରତ୍ୟେକଟି ଇନସିକ୍ୟୁରିଟି ଡିଲିଟ୍ ହେଇଯାଉଛି। 7, ଆପଣ ଫିଲ୍ କରୁଛନ୍ତି ରିଲାକ୍ସଡ, ଆପଣଙ୍କ ମାଇଣ୍ଡ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଉଛି। 6, ଆପଣ ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଛନ୍ତି, ମନ ଆପଣଙ୍କର ସମ୍ପୂର୍ଣ୍ଣ ରିଲାକ୍ସଡ ହେଇଯାଉଛି। 5, 4, 3, ନମ୍ବର କମିବା ସହିତ ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ମନରୁ ସମସ୍ତ ନକାରାତ୍ମକତା ଡିଲିଟ୍ ହେଇଯାଉଛି। 3, 2 and 1, ଆପଣଙ୍କ ମନ ସମ୍ପୂର୍ଣ୍ଣ ଶୀତଳ ହୋଇଯାଇଛି, ଆପଣଙ୍କ ମନରୁ ସମ୍ପୂର୍ଣ୍ଣ ନକାରାତ୍ମକତା ବାହାରି ଯାଇଛି, ଆପଣଙ୍କର ମନ ବର୍ତ୍ତମାନ ଶାନ୍ତ ହୋଇଯାଇଛି, ଆପଣଙ୍କ ମନରେ ପ୍ରତ୍ୟେକଟି ଡାଉଟ୍ ଏବଂ ଇନସିକ୍ୟୁରିଟି ରିମୁଭ୍ ହେଇଯାଇଛି, ଡିଲିଟ୍ ହେଇଯାଇଛି। ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ମନରେ ତାଙ୍କୁ ଆକର୍ଷିତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଏମିତି କିଛିଟା ସେଣ୍ଟେନ୍ସ କହିବି, ବାସ୍ ଆପଣଙ୍କୁ ଏଇ ସେଣ୍ଟେନ୍ସକୁ ଶୁଣିବାର ଅଛି ଏବଂ ଭିଜୁଆଲାଇଜ କରିବାର ଅଛି। ମୁଁ ଆପଣଙ୍କୁ ଗୋଟେ ଭିଜୁଆଲାଇଜେସନ ବତେଇବାକୁ ଯାଉଛି। ତ ଡିପ୍ ସ୍ଲିପ୍ର ଅବସ୍ଥାରେ, ରିଲାକ୍ସଡ ଷ୍ଟେଜରେ ଆପଣ ଏଇ ଡିପ୍ ସ୍ଲିପ୍ର ପ୍ରାକ୍ଟିସକୁ ଫଲୋ କରିପାରିବେ। ତେବେ ମୁଁ ଏଗେନ୍ ଆପଣଙ୍କୁ ରିସିପ୍ଟିଭ ଷ୍ଟେଜକୁ ଆଣୁଛି। 10, 9, 8, 7, 6, 5, 4, 3, 2 and 1। Deep ସ୍ଲିପ୍ର ଷ୍ଟେଜକୁ ଯାଆନ୍ତୁ, ସମ୍ପୂର୍ଣ୍ଣ ଶୋଇଥିବାର ଅନୁଭବ କରନ୍ତୁ। ଆପଣ ଚେଷ୍ଟା କଲେ ମଧ୍ୟ ହାତ ଗୋଡ଼ ହଲଚଲ କରିପାରୁନାହାନ୍ତି, ଆପଣ ଚେଷ୍ଟା କଲେ ମଧ୍ୟ ଆପଣ ଆଖିକୁ ଖୋଲି ପାରୁନାହାନ୍ତି, ଏଇଭଳି ଷ୍ଟେଜରେ ଆପଣ ପଡ଼ି ରହିଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଯୋଉ ଜିନିଷ ବତଉଛି ବାସ୍ ଆପଣ ଶୁଣନ୍ତୁ ଏବଂ ତାକୁ ଭିଜୁଆଲାଇଜ କରନ୍ତୁ। ସେ ଆପଣଙ୍କ ସାମ୍ନାକୁ ଆସିଛନ୍ତି, ଆପଣଙ୍କୁ ଦେଖିକି ହସୁଛନ୍ତି ଏବଂ ଆପଣ ମଧ୍ୟ ତାଙ୍କୁ ଦେଖୁଛନ୍ତି ଏବଂ ସ୍ମାଇଲ କରୁଛନ୍ତି। ଆପଣ ତାଙ୍କୁ ସେ କରିଥିବା ପ୍ରତ୍ୟେକଟି ଭୁଲ ପାଇଁ କ୍ଷମା କରୁଛନ୍ତି ଏବଂ ସିଏ ମଧ୍ୟ ଆପଣଙ୍କୁ ସିଏ କରିଥିବା ଭୁଲ ପାଇଁ କ୍ଷମା ମାଗୁଛନ୍ତି ଏବଂ ଆପଣଙ୍କୁ ଡିପଲି ଗ୍ରାଟିଟ୍ୟୁଡର ସହିତ, କୃତଜ୍ଞତାର ସହିତ ସରି ବୋଲି କହୁଛନ୍ତି ଏବଂ ଆପଣ ମଧ୍ୟ ତାଙ୍କୁ କହୁଛନ୍ତି କି "I am sorry, please forgive me." ସିଏ ମଧ୍ୟ ଆପଣଙ୍କୁ କହୁଛନ୍ତି କି "I am sorry, please forgive me." ଆପଣ ଦୁହେଁ ଦୁହେଁଙ୍କୁ କ୍ଷମା କରୁଛନ୍ତି। ଆପଣ ଦୁଇ ଜଣ ସାରା କରିଥିବା ଭୁଲ ପାଇଁ ଆପଣ ଅନୁତପ୍ତ ଅଟନ୍ତି। ବର୍ତ୍ତମାନ ଦୁହେଁ ଦୁହିଁଙ୍କୁ କ୍ଷମା କରିସାରିବା ପରେ ଆପଣ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ହଗ୍ କରୁଛନ୍ତି ଏବଂ ଆପଣ ପୂର୍ବରୁ ଥିବା ବେଦନା ଯନ୍ତ୍ରଣା ସବୁ ବାହାରି ଯାଉଛି। ଆପଣ ଖୁସିରେ ତାଙ୍କୁ ହଗ୍ କରୁଛନ୍ତି ଏବଂ ଫିଲ୍ କରୁଛନ୍ତି କି ଆପଣଙ୍କ ଜୀବନ ଏଗେନ୍ ଫେରି ଆସିଛି। ବର୍ତ୍ତମାନ ଆପଣ ତାଙ୍କୁ ମ୍ୟାରେଜର ପ୍ରମିଜ କରୁଛନ୍ତି ଏବଂ ସେ ମଧ୍ୟ ଆପଣଙ୍କୁ ଭଲ ପାଇଛନ୍ତି ଯେହେତୁ ଆପଣଙ୍କୁ ମଧ୍ୟ ସିଏ ବିବାହ କରିବାର ପ୍ରମିଜ ଦଉଛନ୍ତି। ଆପଣ ଦୁହେଁ ପରସ୍ପର ସହିତ ବହୁତ ସାରା କଥା ହଉଛନ୍ତି, ପରସ୍ପରକୁ ଦେଖିକି ହସୁଛନ୍ତି ଏବଂ ପରସ୍ପରର ସହିତ ବାକି ଥିବା ବହୁତ ଦିନର କନଭରସେସନ ଆପଣ ହଉଛନ୍ତି ଏବଂ ବହୁତ ମାତ୍ରାରେ ଖୁସି ହଉଛନ୍ତି। ଆପଣ ବର୍ତ୍ତମାନ ରିଲାକ୍ସ, ଆପଣଙ୍କ ସମ୍ପର୍କ ଆପଣଙ୍କ ପାଖକୁ ଫେରି ଆସିଛି।
ଏବେ ଆପଣ ଆଖି ଖୋଲିବାକୁ ଯାଉଛନ୍ତି। ମୁଁ 10ରୁ 1 ପର୍ଯ୍ୟନ୍ତ ଗଣିବି। 1ରେ ଆପଣ ଆଖି ଖୋଲିବେ। ଆସ୍ତେ ଆସ୍ତେ ଆପଣ ଡିପ୍ ସ୍ଲିପ୍ର ଅବସ୍ଥାରୁ ଚେତନ ଅବସ୍ଥାକୁ ଆସନ୍ତୁ, ଅଚେତ ଅବସ୍ଥାରୁ ଚେତନ ଅବସ୍ଥାକୁ ଆସିବାକୁ ଟ୍ରାଏ କରନ୍ତୁ। 10, 9, 8, 7, ଆସ୍ତେ ଆସ୍ତେ ଆଖି ଖୋଲିବାକୁ ଚେଷ୍ଟା କରନ୍ତୁ। 6, 5, 4, 3, 2 and 1, ଆଖି ଖୋଲନ୍ତୁ। ବାସ୍, ହେଇଗଲା ଚମତ୍କାର। ଦେଖନ୍ତୁ କେତେ ଶୀଘ୍ର ସେ କଲ୍ କରିବେ, କେତେ ଶୀଘ୍ର ଆପଣଙ୍କୁ ଦେଖା କରିବା ପାଇଁ ତାଙ୍କ ମନରୁ ଆଗ୍ରହ ସୃଷ୍ଟି ହେବ, କେତେ ଶୀଘ୍ର ସେ ମିସ୍ କରିବେ। ଦେଖନ୍ତୁ, ଆପଣଙ୍କ ମନରେ ତାଙ୍କ ପ୍ରତି ଥିବା ପ୍ରତ୍ୟେକଟି କ୍ଲଟର, ପ୍ରତ୍ୟେକଟି ବ୍ଲକେଜକୁ ମୁଁ ଏବେ ହଟେଇ ଦେଇସାରିଛି। ଯଦି ଆପଣଙ୍କ ପାଇଁ ଏହା ବର୍ତ୍ତମାନ ସେତେ ସଠିକ ଢଙ୍ଗରେ କାମ କରିନି, ୟାକୁ ଆପଣ ଦିନରେ 2-3 ଥର ଫଲୋ କରନ୍ତୁ। ଏବଂ କେତେ ଦିନ ପର୍ଯ୍ୟନ୍ତ ଫଲୋ କରିବେ ନା, ଯେତେ ଦିନ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଅନବ୍ଲକ୍ କରିନାହାନ୍ତି, ଯେତିକି ଦିନ ପର୍ଯ୍ୟନ୍ତ ସିଏ ଆପଣଙ୍କୁ କଲ୍ କରି ନ ଦେଇଥାନ୍ତି, ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ତାଙ୍କ ସହିତ ଦେଖା ନ ହେଇଯାଇଛି, ସେତିକି ଦିନ ପର୍ଯ୍ୟନ୍ତ କରିପାରିବେ। ଏବଂ ଏହା ମଧ୍ୟ କରିପାରିବେ, ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ତାଙ୍କ ସହିତ ବିବାହ ନ ହେଇଯାଇଛି, ଆପଣ ସେତିକି ଦିନ ପର୍ଯ୍ୟନ୍ତ ମଧ୍ୟ ଏ ଭିଡ଼ିଓକୁ ପ୍ରାକ୍ଟିସ୍ କରନ୍ତୁ। ହିପ୍ନୋସିସ୍ର ଏହା ଗୋଟେ ବହୁତ ବହୁତ ଏବଂ ବହୁତ ହିଁ ପାୱାରଫୁଲ୍ ପ୍ରୋସେସ୍। ଏଇ ପ୍ରୋସେସ୍ ଆପଣ ଆପ୍ଲାଏ କରିକି ଡେଫିନେଟଲି 100% ସକ୍ସେସ୍ ପାଇବେ, ମୁଁ ତାହାର ଗ୍ୟାରେଣ୍ଟି ଦେଉଛି। ବାସ୍ ଆପଣଙ୍କୁ ନିଜର ମାଇଣ୍ଡରେ ଏଇ ଟେକ୍ନିକ୍ ଏବଂ ଏଇ ମେଥଡ଼ ପ୍ରତି କୌଣସି ଡାଉଟ୍ କିମ୍ବା କୌଣସି କ୍ୱେଶ୍ଚନ୍ ନ ରଖିକି ଏଇ ପ୍ରୋସେସ୍କୁ ଫଲୋ କରିବାର ଅଛି। ଦେଖିବେ କେତେ ଶୀଘ୍ର ଆପଣଙ୍କର ରିଲେସନସିପ୍ ଡେଫିନେଟଲି ଠିକ୍ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କର କୌଣସି ଫ୍ରେଣ୍ଡସ୍ଙ୍କର ରିଲେସନସିପ୍ରେ ବ୍ରେକଅପ୍ ହେଇଛି କିମ୍ବା ଆପଣଙ୍କର ହଜବେଣ୍ଡ ୱାଇଫ୍ଙ୍କର କାହାର ଯଦି ବ୍ରେକଅପ୍ ହେଇଛି, କିଏ ଯଦି ରିଲେସନରେ ଟ୍ରବୁଲ୍ ଫେସ୍ କରୁଛନ୍ତି ଏବଂ ରିଲେସନ ରିଲେଟେଡ୍ ଏନ୍ଜାଇଟି ତା ମନ ଭିତରେ ଅଛି, ବହୁତ ମାତ୍ରାରେ ସଫରିଂରେ ଅଛି, ତେବେ ଆପଣ ତାକୁ ଏଇ ଭିଡ଼ିଓ ସେୟାର କରନ୍ତୁ। ତା ଲାଇଫରେ ଆପଣ କମ୍ଫର୍ଟ ଆଣିଦିଅନ୍ତୁ, ତାର ଲାଇଫରେ ଆପଣ ଖୁସି ଆଣିଦିଅନ୍ତୁ। Thank you universe, thank you universe, thank you universe. ଆପଣ ଯଦି ଭିଡ଼ିଓ ଫଲୋ କଲା ପରେ ଯଦି ସକ୍ସେସଫୁଲ୍ ହେଉଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ସକ୍ସେସ୍ ଷ୍ଟୋରି ଡେଫିନେଟଲି ଜଣାଇବାକୁ ଭୁଲିବେ ନାହିଁ। ବାଇ ବାଇ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।